ବିଭିନ୍ନ ଆଇଆଇଟି ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ନୂଆ ନୂଆ କୋର୍ସ ଏବେ ଆରମ୍ଭ କରାଯିବ। ଏଥିରେ public policy, artificial intelligence, design ଭଳି କୋର୍ସ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଆଇଆଇଟି ପକ୍ଷରୁ ଅନଲାଇନ୍ କୋର୍ସ ମଧ୍ୟ ଆରମ୍ଭ କରାଯାଉଛି। ନୂଆ ଆରମ୍ଭ ହେଉଥିବା କୋର୍ସ ଗୁଡ଼ିକରେ ଛାତ୍ରମାନଙ୍କ ପାଇଁ କର୍ମଜୀବୀମାନେ ମଧ୍ୟ ନାଁ ଲେଖାଇ ପାରିବେ। ଛାତ୍ରମାନେ ଏବଂ କର୍ମଜୀବୀମାନେ ଉଭୟ ନାଁ ଲେଖାଇ ପାରିବେ। ଆଇଆଇଟି ଦିଲ୍ଲୀ ପକ୍ଷରୁ 2 ବର୍ଷିଆ Master of Public Policy course ଆରମ୍ଭ ହୋଇଛି। ଚଳିତ ବର୍ଷ ଆଇଆଇଟି ରୁର୍କିରେ ଡିପାର୍ଟମେଣ୍ଟ ଅଫ୍ ଡିଜାଇନ୍ ନାଁରେ ନୂଆ ବିଭାଗ ବି ଖୋଲିଛି। ଏଥିରେ Master of Design, Master of Innovation Management ପାଠ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ଆଇଆଇଟି ହାଇଦ୍ରାବାଦ ପକ୍ଷରୁ 7ଟି ଅନଲାଇନ୍ ଏମ୍ଟେକ୍ ଏବଂ ଏମ୍ଡେସ୍ କୋର୍ସ ମଧ୍ୟ ଆରମ୍ଭ ହେଉଛି। ଆଇଆଇଟି କାନପୁର ପକ୍ଷରୁ 4ଟି ଇ ମାଷ୍ଟର କୋର୍ସ ମଧ୍ୟ ଆରମ୍ଭ ହେଉଛି। ଆଇଆଇଟି ଦିଲ୍ଲୀ ପକ୍ଷରୁ ଏମ୍ଟେକ୍ ଇନ୍ ଇଲେକ୍ଟ୍ରିକ୍ ମୋବିଲିଟି ନାଁରେ ନୂଆ ପାଠ୍ୟକ୍ରମ ଆରମ୍ଭ ହେଉଛି। ଆଇଆଇଟି ମଦ୍ରାସ ପକ୍ଷରୁ Applied Data Science and Machine Intelligence course ମଧ୍ୟ ଆରମ୍ଭ ହେଉଛି।